୨୦୨୩ ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ୨୯୯୨ ବସ୍ତିରେ ପ୍ରାୟ ୭୦,୦୦୦ ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଅଞ୍ଚଳ ସହ ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ବ୍ୟବସ୍ଥା। ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ବସ୍ତିରେ ଉନ୍ନତି କରିବା ସହ ଏହାର ଡିନୋଟିଫାଏଡ୍ କରାଯିବ। ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟ ବରାଦର ୨୫% ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ। ଏପଟେ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
କ'ଣ କରିଛ 5 ବର୍ଷ ଭିତରେ? ଟୋପେ ବର୍ଷା ଯଦି ଭୁବନେଶ୍ୱର ହେଉଛି, ଲକ୍ଷ୍ମୀସାଗରରେ ପାଣି, ରସୁଲଗଡ଼ରେ ପାଣି, ନୟାପଲ୍ଲୀରେ ପାଣି, କିଛି ନାହିଁ। ଏ କେବଳ ଗୋଟେ ଧୂଆଁ ବାଣ।
ଯଦି ସରକାର ସବୁ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ଓଡ଼ିଶାରେ ଏଭଳି ଲୋକ ନଥାନ୍ତେ। କଥା ହେଇଥିଲା ଯେ ବସ୍ତିରେ ରହୁଥିବା ଲୋକମାନଙ୍କୁ ଘର ଦେବୁ। କେତେ ବର୍ଷ ହେଇଗଲା, ଘର କୁଆଡ଼େ ଗଲା? କହୁଛନ୍ତି ଘର ତିଆରି ହେଉଛି, ଭାରତ ସରକାର ପଇସା ଦେଉଛନ୍ତି, ତେବେ ବି ଦେଇପାରୁନାହାନ୍ତି। ତେଣୁ ଘୋଷଣା ସର୍ବସ୍ୱ ସରକାର। ଆଉ
କୌଣସି ବସ୍ତି ଆଉ ବସ୍ତି ହେଇକି ରହିବ ନାହିଁ, ସବୁ ବସ୍ତିକୁ ଡେଭଲପ୍ କରାଯିବ। ସେଥିପାଇଁ ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ slum upgradation and denotification plan କରିଛୁ। ସେ ଅପଗ୍ରେଡେସନ୍ ହେଉଛି ସବୁ ବସ୍ତିରେ ଆମେ ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ଡ୍ରେନ୍ ସବୁକୁ ଅପଗ୍ରେଡ଼ କରିବୁ ଏବଂ ତାକୁ ଡିନୋଟିଫିକେସନ୍ କରିବୁ, ଡିକ୍ଲେୟାର କରିବୁ କି ଏ ବସ୍ତି ଆଉ ବସ୍ତି ହେଇକି ରହିଲାନି, ଏଟା ଅନ୍ୟ ଜାଗା ସହିତ ମଧ୍ୟ ସମାନ।